ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ା ଗ୍ରାମରେ ଘଟିଛି ପ୍ରତ୍ୟାବର୍ତ୍ତନର ଆନନ୍ଦର ଲହରୀ। ଦୀର୍ଘ 40 ବର୍ଷ ପରେ ସୀମାଞ୍ଚଳ ରଣା, ଯିଏକି ନିଜ ଗ୍ରାମକୁ ଘର ବାହୁଡା କରିଛନ୍ତି, ନିଜ ମାତୃଭୂମିକୁ ଫେରିବା ପରେ ସୀମାଞ୍ଚଳର ଆନନ୍ଦ କହିଲେ ନସରେ। ସୀମାଞ୍ଚଳ 40 ବର୍ଷ ପରେ ଫେରିବା ଦେଖି ଗ୍ରାମବାସୀମାନେ ମଧ୍ୟ ଆନନ୍ଦିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସୀମାଞ୍ଚଳ ପାଟପୁର ନିକଟ ପଳାଶପୁର ଗ୍ରାମରେ ବିବାହ କରିଥିଲେ। ଶ୍ୱଶୁର ଘର ସାଥିରେ ତାଙ୍କର ତିକ୍ତତା ଲାଗି ରହିଥିଲା। ଦିନେ ସେ ଶ୍ୱଶୁର ଘରକୁ ଯାଇଥିଲେ। ଶ୍ୱଶୁର ଆଲୁଚପରେ କିଛି ମିଶାଇ ନିଶାସକ୍ତ କରି ଟ୍ରେନ୍ରେ ବସି ଦେଇଥିଲେ। ପରବର୍ତ୍ତୀ ସମୟ ବେଳକୁ ସେ ମହାରାଷ୍ଟ୍ରରେ ପହଞ୍ଚି ଯାଇଥିଲେ। ମହାରାଷ୍ଟ୍ରର ବ୍ରହ୍ମପୁରରେ ସେ କିଛି କାମଧନ୍ଦା କରି ପେଟ ପୋଷିଲେ। ପରେ କିଛିଦିନ ପାଇଁ ଆନ୍ଧ୍ରର ଇଚ୍ଛାପୁରରେ ରହିବା ପରେ ପୁଣି ଟ୍ରେନ୍ରେ ଚାଲିଯାଇଥିଲେ ମଧ୍ୟପ୍ରଦେଶ। କାରଣ ଦୀର୍ଘ 30 ବର୍ଷ ପରେ ସେ ନିଜ ଗାଁ ରାସ୍ତା ଭୁଲି ଯାଇଥିଲେ। ତଥାପି ମଧ୍ୟ ମଧ୍ୟପ୍ରଦେଶ ଯାଇ ଯାଯାବର ଜୀବନ ଯାପନ ଅତିବାହିତ କରିଥିଲେ। ପହଞ୍ଚିଥିଲେ ଲେଣ୍ଡିପୁରା ବୃଦ୍ଧାଶ୍ରମରେ। ସେଠାରେ ପ୍ରାୟ 10ରୁ 12 ବର୍ଷ ଧରି ରହିବା ପରେ କୌଣସି କାରଣରୁ ପୋଲିସ ତାଙ୍କୁ ଧରିଥିଲା ଓ ତାଙ୍କ ଠିକଣା ବୁଝିଥିଲା। ତାଙ୍କର ମାତ୍ର ଏତିକି ମନେଥିଲା, ତାଙ୍କ ଘର ଭୀଷ୍ମଗିରି ନିକଟ ସହଦେବ ଟିକରପଡ଼ାରେ, ଥାନା ପାଟପୁର ବୋଲି କହୁଥାନ୍ତି ଓ ଶ୍ୱଶୁରଙ୍କ ନିର୍ଯାତନା କଥା କିନ୍ତୁ ଭୁଲି ନାହାନ୍ତି। ମଧ୍ୟପ୍ରଦେଶ ପୋଲିସ ସମସ୍ତ ତଥ୍ୟ ନେଇ କେ ନୂଆଗାଁ ପୋଲିସ ସହ ଯୋଗାଯୋଗ କରି ଖବର ଦେଇଥିଲା। ଖବର ପାଇ ରମେଶ ଗୌଡ଼ ଓ ତାଙ୍କ ପୁତୁରା ଧ୍ରୁବଚରଣ ରଣା ଯାଇଥିଲେ ମଧ୍ୟପ୍ରଦେଶ ବୃଦ୍ଧାଶ୍ରମରେ। ସେଠାକାର ପ୍ରଶାସନ ଓ ପୋଲିସ ସହ ଯୋଗାଯୋଗ କରିଥିଲେ ଓ ସୀମାଞ୍ଚଳକୁ ପାଇଥିଲେ। ଆସିଲା ବେଳ ସେଠାକାର ଜିଲ୍ଲାପାଳ 10,000 ଓ ବୃଦ୍ଧାଶ୍ରମ 5,000 ଟଙ୍କା ହାତ ଖର୍ଚ୍ଚ ଦେଇଥିଲେ। ଆସିଲା ବେଳକୁ ତାଙ୍କୁ ଏହା ପ୍ରଦାନ କରିଥିଲେ। ଗତକାଲି ରମେଶ ଧ୍ରୁବଚରଣ ସୀମାଞ୍ଚଳକୁ ଧରି ଗାଁ ପହଞ୍ଚିଥିଲେ। ସୀମାଞ୍ଚଳକୁ ଦେଖିବା ପାଇଁ ଲୋକଙ୍କ ଗହଳି ହୋଇଥିଲା। ଯୌବନ ଅବସ୍ଥାରେ ସ୍ତ୍ରୀ ସହ ବିଚ୍ଛେଦ ହୋଇ ପାଗଳ ପ୍ରାୟ ବୁଲି ଶେଷରେ ବୃଦ୍ଧାଶ୍ରମରେ ଆଶ୍ରୟ ନେଇ ଦୀର୍ଘ 40 ବର୍ଷ ପରେ ଘର ବାହୁଡା ସୀମାଞ୍ଚଳର ମନୋବଳକୁ ବୃଦ୍ଧି କରିଦେଇଛି। କିନ୍ତୁ ଏବେ ବୟସର ଅପରାହ୍ନ ଆସିଯାଇଛି। ବୃଦ୍ଧାବସ୍ଥାରେ ଠିକ୍ ସେ ବସିପାରୁନାହାନ୍ତି କି ଠିକ୍ ସେ କଥା କହିପାରୁନାହାନ୍ତି। ସୂଚନା ମୁତାବକ ସୀମାଞ୍ଚଳ ତାଙ୍କର ଏକ ସ୍ତ୍ରୀ ନିଜ ବାପଘର ପଳାଶପୁର ଗ୍ରାମରେ ରହୁଛନ୍ତି। ତାଙ୍କର ଏକମାତ୍ର ଝିଅଟିଏ ଥିଲା, ସେ ବି ଆରପାରିରେ। ଏବେ ସେ ଏକା ଅଛନ୍ତି। ଖବର ଲେଖା ହେବା ପର୍ଯ୍ୟନ୍ତ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସାକ୍ଷାତ ହୋଇନି। ଦେଖାଯାଉ ଦୀର୍ଘ 40 ବର୍ଷର ବିଚ୍ଛେଦ ପରେ ସମ୍ପର୍କ କେତେ ସୁଦୃଢ଼ ହେଉଛି ନା ନାହିଁ, ତାହା ସମୟ କହିବ। Bureau report, Chetana media.